ଅନନ୍ତ ଅନନ୍ତ ଗୁରୁ ଗୁରୁ, ଗୁରୁ କଳ୍କୀ, ଗୁରୁ କଳ୍କୀ, କଳ୍କୀ କଳ୍କୀ ଗୁରୁ ଗୁରୁ। ତେଣୁ ସେ ଗୁରୁ ହେଉଛନ୍ତି ଅନନ୍ତ, ଆଉ ସେ ଗୁରୁ ହେଉଛନ୍ତି କଳ୍କୀ ରାମ, ଆଉ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ କଳିଯୁଗ ଶେଷରେ ସେ ଆସୁଛନ୍ତି ଗୁରୁ ଭାବରେ। ସେ ଅବତାରୀ ପୁରୁଷମାନଙ୍କୁ ନ ପଠେଇ ସେ ନିଜେ ସିଂହାସନ ଛାଡ଼ି ସେ ଓହ୍ଲେଇ ଆସୁଛନ୍ତି। ଏକଥା ଜଗନ୍ନାଥ ଦାସ ତାଙ୍କର ପରମ ଶାସ୍ତ୍ର ଭାଗବତରେ କହିଛନ୍ତି। ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 14-15 ପୃଷ୍ଠା ମଧ୍ୟରେ ସେ ଲେଖିଛନ୍ତି। କଣ ଲେଖିଛନ୍ତି ସେ? ଉତ୍କଳ ଦେଶ ସିନ୍ଧୁ ତଟେ ନୀଳାଞ୍ଚଳ ପର୍ବତେ, ନୀଳାଞ୍ଚଳ ପର୍ବତେ, ନୀଳାଞ୍ଚଳ ପର୍ବତେ, ନୀଳାଞ୍ଚଳର ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ,
ଅନ୍ତର୍ଧ୍ୟାନରେ ସେ ଗୁପତ, ଅନ୍ତର୍ଧ୍ୟାନରେ ସେ ଗୁପତ।
ସେ କହିଲେ ଉତ୍କଳ ଦେଶ କହିଲେ ଓଡ଼ିଶା, ସିନ୍ଧୁ ତଟ କହିଲେ ସମୁଦ୍ର ତଟ, ଯେ ନୀଳାଞ୍ଚଳରେ ଜଗନ୍ନାଥ ଅଛନ୍ତି ପୁରୀ ଧାମରେ, ସେ ସ୍ଥାନରୁ କଳିଯୁଗ ଶେଷରେ ଅନ୍ତର୍ଧ୍ୟାନ ହେଇଯିବେ, ସେଠି ଆଉ ରହିବେ ନାହିଁ। ସେ ଅନ୍ତର୍ଧ୍ୟାନ ହେବାର ସଂକେତ କଣ? ମୁଁ ସବୁ କଥା ବୁଝିବା ପାଇଁ ସମୟ ନାହିଁ। ଗରୁଡ଼ ଖମ୍ବରେ ଗୃଧ୍ର ପକ୍ଷୀ ବସିବ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ମୋର ବଡ଼ ଦେଉଳରୁ ପଥର ଖସିବ, ଏମିତି ଅନେକ ଘଟଣା ଅଛି। ସିଂହ ଦ୍ୱାରରେ ମଢା ପଡ଼ିବ। ଏସବୁ ଘଟଣା ଯୋଉଦିନ ତୁ ଦେଖିବୁ, ମୁଁ ଆଉ ସେ ସ୍ଥାନରେ ନଥିଲି ବୋଲି ସେ କହିଲେ। ତାହେଲେ ସେ ମହାପ୍ରଭୁ ଜଗନ୍ନାଥ କୁଆଡ଼େ ଯିବେ? କୋଉ ଜାଗାକୁ ଯିବେ? ସାଧୁଙ୍କ ଧର୍ମ ରଖିବାରେ ଜନ୍ମିବି ସମ୍ବଳ ଗ୍ରାମରେ,
ଜନ୍ମିବି ସମ୍ବଳ ଗ୍ରାମ, ଜନ୍ମିବି ସମ୍ବଳ ଗ୍ରାମରେ।
ବିଷ୍ଣୁ ଯଶାନା ବ୍ରାହ୍ମଣ ତା ଗୃହେ ବିଷ୍ଣୁ ଦେବ ଜନ୍ମ,
ତା ଗୃହେ ବିଷ୍ଣୁ ଦେବ ଜନ୍ମ, ତା ଗୃହେ ବିଷ୍ଣୁ ଦେବ ଜନ୍ମ।
ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭ ଜନ୍ମ ଚକ୍ରପାଣି,
ତା ଗର୍ଭ ଜନ୍ମ ଚକ୍ରପାଣି, ତା ଗର୍ଭ ଜନ୍ମ ଚକ୍ରପାଣି।
କଳ୍କୀ ନାମେ ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର, ଜଗନ୍ନାଥ ଦାସ ଅତି ସ୍ପଷ୍ଟ ଭାବରେ ଭାଗବତରେ ରଚନା କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ କଳିଯୁଗ ଶେଷରେ ସେଠି ରହିବେ ନାହିଁ। ସେ ସମ୍ବଳ ବୋଲି ଗୋଟେ ଗ୍ରାମରେ ଜନ୍ମ ଲାଭ କରିବେ। ମୁଁ ଏବେ ଯାହା ଦେଖୁଛି, ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ସମସ୍ତେ ଅନୁଭବ କଲେଣି ଯେ ଆସୁଛି କଳ୍କୀ ଅବତାର। ପୃଥିବୀ ଅନୁମାନ କରିସାରିଲାଣି, ଏ ଦେଶ ନିଜେ ଅନୁଭବ କଲାଣି। ଓଡ଼ିଶାର ଘରେ ଘରେ ପୁରେ ପୁରେ ସେ କୋଉଠୁ ଆସିବେ, କୋଉଠୁ ଆସିବେ, ତାଙ୍କ ନାଁ କଣ ଥିବ, ଗାଁ କଣ ଥିବ, ବାପା କଣ ଥିବ, ଏମିତି ସବୁ ଖୋଜା ଚଲେଇଛନ୍ତି। ଯେତେ ଆପଣ ଦେଖିବେ ସମସ୍ତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଫଟୋ ରଖିକିରି, ଶାସ୍ତ୍ର ରଖିକିରି ବସି। ସିଏ କହୁଛି ଜଣେ ମୁଁ ଭକ୍ତ, ଇଏ କହୁଛି ମୁଁ କଳ୍କୀ ଅବତାର, ସିଏ କହୁଛି ମୁଁ କଳ୍କୀ ଅବତାର। ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଯଦି ଦେଖିବେ, ମୋବାଇଲରେ ଘରେ ଘରେ ଖାଲି ଖୋଜା ଚାଲିଛି। କିନ୍ତୁ ମହାପୁରୁଷ କଣ ଲେଖିଛନ୍ତି? ସେ କଣ ଲେଖିଛନ୍ତି? ଖୋଜି ମତେ ନ ପାଇବେ ବୁଲି ନାନା ଦେଶ ରାମ, ବୁଲି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ରେ ତୁହି ରାମ ଦାସ ରାମ, ତୁହି ରାମ ଦାସ। ସେ କହିଲେ, ଖୋଜି ମତେ ନ ପାଇବେ ବୁଲି ନାନା ଦେଶ। ଏ ପୃଥିବୀରେ, ଦେଶରେ କି ଓଡ଼ିଶାରେ କେହି ମଧ୍ୟ ମୋତେ ପାଇପାରିବେ ନାହିଁ ଖୋଜିକିନି। ଖୋଜି ମୋତେ ନ ପାଇବେ ବୁଲି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁରେ ତୁଇ ରାମ ଦାସ। ରାମଦାସ କହିଲେ ତୁ ନିଜେ ଖ୍ୟାତ କରିବୁ। ରାମଦାସ ବୋଲେ କିଏ ସେଇଟା? ନା ସେ ହଉଛି ରାମ ରମା ସୁଭଦ୍ରିକା। ରାମ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ, ରାମ ହଉଛି ତାଙ୍କର ଦାସ, ରାମ ହଉଛି ତାଙ୍କର ପ୍ରଥମ ଶିଷ୍ୟ। ସିଏ ହଉଛନ୍ତି ରାମ ରମା ବୀଜ ସୁଭଦ୍ରିକା। ସବା ଶେଷରେ ସିଏ ଖ୍ୟାତ କରିବେ, ତାଙ୍କୁ କେହି ମଧ୍ୟ ଖ୍ୟାତ କରିପାରିବେ ନାହିଁ। ଯେତେ ଶାସ୍ତ୍ର ପୁରାଣରେ ଲେଖା ହେଇଛି ତାକୁ କେହି ମଧ୍ୟ ବୁଝିପାରିବେ ନାହିଁ। ତାର କାରଣ କଣ? କାହିଁକି ବୁଝିପାରିବେନି? ନା ଶରୀର ତତ୍ତ୍ୱ ଜ୍ଞାନ ଯିଏ ଜାଣିନି ସେ କେବେ ବି ତାକୁ ବୁଝିପାରିବ ନାହିଁ। ତେଣୁ ସହଜ କଥା, ଗୁରୁବାର ମେଳା ବହି ବ୍ରହ୍ମ ଏକାକ୍ଷର ମେଳା ବହିରେ ସେ ଲେଖିଛନ୍ତି। ତାଙ୍କ ଘରଟା କୋଉଠି? ଶୂନ୍ୟ ମଣ୍ଡଳେ ମୋର ଘର, ନ ଜାଣି ଖୋଜ ପାମର,
ନ ଜାଣି ଖୋଜ ପାମର, ନ ଜାଣି ଖୋଜ ପାମର।
ଯୋଉ ଗୁରୁବାର ମେଳା ବହି ଆମେ ପାଠ କରୁଛେ ପ୍ରତି ଗୁରୁବାରରେ, ସେଇଥିରେ ଲେଖା ଅଛି ମୋ ଘରଟା କୋଉଠି? ଶୂନ୍ୟ ମଣ୍ଡଳେ ମୋର ଘର। ଶୂନ୍ୟ ମଣ୍ଡଳରେ ତାଙ୍କର ଘରଟା। ଶୂନ୍ୟ ମଣ୍ଡଳ କଣ ସେ ବିଷୟରେ କାହାର ଧାରଣା ନାହିଁ। କି ସମ୍ବଳ ଗ୍ରାମ କହିଲେ ଏ ଭାରତରେ 120ଟା ସମ୍ବଳ ଗ୍ରାମ ଖୋଜିଗଲେଣି। ଏସବୁ ଲୋକ ବୁଲି ବୁଲି 120ଟା ସମ୍ବଳ ଗ୍ରାମ। ସମ୍ବଳ ଗ୍ରାମ କହିଲେ କୋଉଠି ସିଏ ନଥିବେ। ସମ୍ବଳର ତତ୍ତ୍ୱ କଥା ବୁଝିବା ଦରକାର। ତତ୍ତ୍ୱ ବୁଝିଲେ ତୋତେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝାଟି ଏକା ମୂଳ, ଆଉ କାହିଁରେ ନାହିଁ ଫଳ। ସମ୍ବଳ କହିଲେ ଯୋଉଠି ସବୁ ଯାକ ବଳ ଥାଏ, ତାକୁ ସମ୍ବଳ ବୋଲି କୁହାଯାଏ। ସମ୍ବଳ କହୁନା, ତୋର କଣ ସମ୍ବଳ ଅଛି ରେ, ତୋ ପୁଅ ବାହା କରିବୁ? ସମ୍ବଳ କହିଲେ ବଳ, ସବୁ ବଳ। ଏକ ହଉଛି ଧର୍ମ ବଳ, ଦୁଇ ହଉଛି ଧନ ବଳ, ତିନି ହଉଛି ସୈନ୍ୟ ବଳ। ଏ ବଳ ଗୁଡ଼ିକ ଯୋଉଠି ସବୁ ଗଚ୍ଛିତ ଥାଏ, ତାକୁ କହନ୍ତି ସମ୍ବଳ। ତେଣୁ ସେ ସ୍ଥାନଟା ନିରୂପଣ କରିବା ଏତେ ସହଜ ନୁହଁ। ଯେତେ ବୁଲିଲେ ମଧ୍ୟ ସେ ସମ୍ବଳ ଗ୍ରାମକୁ ବୁଝିପାରିବ ନାହିଁ। ତେଣୁ ଆଉ ଗୋଟେ ସ୍ଥାନରେ ମହାପୁରୁଷ ଲେଖିଛନ୍ତି, ମୁଁ କୋଉଠୁ ଆସିବି? ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଅତି ପ୍ରିୟ ସ୍ଥାନ ମୋହର, ନାହିଁ ତହିଁରେ ବସା।
ଅତି ପ୍ରିୟ ସ୍ଥାନ ମୋହର, ନାହିଁ ତହିଁରେ ବସା। ଅତି ପ୍ରିୟ ସ୍ଥାନ ମୋହର, ନାହିଁ ତହିଁ ମୋ ବସା।
ସେ କହିଛନ୍ତି, ପୃଥିବୀରେ, ସାରା ପୃଥିବୀରେ ସାର ଜାଗାଟି ହେଉଛି ଭାରତ। ଭାରତ ହେଉଛି ଦେବଭୂମି, ଦେବତା ମାନଙ୍କର ଭୂମି ହେଉଛି ଭାରତ। ଭାରତ ଭିତରେ ଓଡ଼ିଶା ହେଉଛି ମୁଖ୍ୟ ସ୍ଥାନ। ଓଡ଼ିଶା ହେଉଛି ମୋର ପ୍ରିୟ ଭୂମି। ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ଓଡ଼ିଶା ହେଉଛି ମୋର ପ୍ରିୟ ଭୂମି, କିନ୍ତୁ ମୋର ବସାଟା ସେଇଠି ନାହିଁ। ଆମେ କାଳେ ଭାବୁଥିବା ଯୋଉ ପୁରୀରେ ବସାଟା ଭାଙ୍ଗିଛନ୍ତି, ସେଇଟା 800 1000 ବର୍ଷ ତଳର ବସା। କିନ୍ତୁ ସେଠି କଣ ଜଗନ୍ନାଥ ଥିଲେ? ସେଠି ମହାପ୍ରଭୁ ଜଗନ୍ନାଥ ନଥିଲେ, 1000 ବର୍ଷ ତଳର କଥା। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ତାକୁ ନେଇକିରି ସେଠି ସ୍ଥାପନା କରିଛନ୍ତି। ତାଙ୍କ ନିଜ ଘରଟା ହଉଛି ଗୋଟେ ସ୍ଥାନ ଅଛି, ସେ ସ୍ଥାନଟା ହଉଛି ମହାଗୁପ୍ତ ସ୍ଥାନ। ସେ ସ୍ଥାନରେ ମୁଁ ରହିଥାଏ ବୋଲି ସେ କହୁଛନ୍ତି। ସେ ସ୍ଥାନଟା କଣ? ଏକାକ୍ଷର ମେଳା ବହିରେ ଲେଖା ଅଛି। ସେ କଣ କହିଛନ୍ତି? ନୀଳଗିରି ବଲେ ସ୍ଥାନ
ମୋର ମର୍ତ୍ତ୍ୟ ବୈକୁଣ୍ଠ, ସବୁ ସଦାବେଳେ ସେହି ସ୍ଥାନରେ କରିଥାଏ ନିବାସ। ସଦାବେଳେ ସେହି ସ୍ଥାନରେ କରିଥାଏ ନିବାସ। ଯୁଗେ ଯୁଗେ ସେହି ଭାବରେ କରିଥାଏ ମୋ ବାସ।
ସେ କହୁଛନ୍ତି, ନୀଳଗିରି ବୋଲି ଗୋଟେ ସ୍ଥାନ ଅଛି, ସେ ସ୍ଥାନରେ ଯୁଗେ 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 ସେଇ ସ୍ଥାନରେ ମୁଁ ରହେ। ସେ ହଉଛି ମୋର ନିଜ ସ୍ଥାନ। ସେଇ ସ୍ଥାନରେ ମୁଁ ସବୁବେଳେ ଥାଏ। ମୁଁ ସେଇ ସ୍ଥାନରୁ ଆସିବି। ସେଥିପାଇଁ ଗୁରୁବାର ମେଳା ବହିରେ ପଦେ ଲେଖା ଅଛି, ନୀଳଗିରି